8 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ ହୋଲାଷ୍ଟକ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ହୋଲିକା ଦହନ କରାଯାଇଥାଏ। ଏହାର ପରଦିନ ରଙ୍ଗ ଖେଳାଯାଇଥାଏ। ତେବେ ହୋଲିକା ଦହନକୁ ନେଇ ଏକାଧିକ ପୌରାଣିକ କଥାବସ୍ତୁ ରହିଛି। ମାନ୍ୟତା ରହିଛି, ହିରଣ୍ୟକଶ୍ୟପଙ୍କ ବଡ଼ ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ପରମ ଭକ୍ତ ଥିଲେ। ହିରଣ୍ୟକଶ୍ୟପ ଯେତେ ମନା କରିଥିଲେ ବି ପ୍ରହ୍ଲାଦ ବିଷ୍ଣୁଙ୍କୁ ପୂଜା କରିବା ଛାଡ଼ି ନଥିଲେ। ରାକ୍ଷସ ପିଲା ହୋଇ ବି ନାରଦ ମୁନିଙ୍କ ଶିକ୍ଷା କାରଣରୁ ପ୍ରହ୍ଲାଦ ନାରାୟଣଙ୍କ ଭକ୍ତ ପାଲଟି ଯାଇଥିଲେ। ଅସୁରପତି ହିରଣ୍ୟକଶ୍ୟପଙ୍କ ପୁଅ ପ୍ରହ୍ଲାଦକୁ ହତ୍ୟା କରିବା ପାଇଁ ବହୁ ପ୍ରୟାସ କରିଥିଲେ। ହେଲେ ସବୁଥର ପରି ନାରାୟଣ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକା ମହାଦେବଙ୍କୁ ପ୍ରସନ୍ନ କରି ଏମିତି ଏକ ଚାଦର ପାଇଥିଲେ, ଯାହାକୁ ଘୋଡ଼ାଇ ହେବା ପରେ ନିଆଁ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ଭାଇର ବିଫଳତାକୁ ସହି ନପାରି ହୋଲିକା ସେହି ଚାଦର ଘୋଡ଼ାଇ ହୋଇ ପ୍ରହ୍ଲାଦକୁ କୋଳରେ ଧରି ନିଆଁରେ ବସି ଯାଇଥିଲେ। ହେଲେ ଭଗବାନ ବିଷ୍ଣୁଙ୍କ କୃପାରୁ ଚାଦରଟି ପ୍ରହ୍ଲାଦଙ୍କ ଉପରକୁ ଆସିଯାଇଥିଲା। ନିଆଁରୁ ପ୍ରହ୍ଲାଦ ବଞ୍ଚି ଯାଇଥିବା ବେଳେ ହୋଲିକା ପୋଡ଼ି ପାଉଁଶ ହୋଇଯାଇଥିଲେ। ହିନ୍ଦୁଙ୍କର ଅନ୍ୟ ପର୍ବ ପରି ହୋଲିକା ଦହନକୁ ପାପ ଉପରେ ସତ୍ୟର ବିଜୟ ବୋଲି ମନାଯାଇଥାଏ। ହୋଲିକା ଦହନର 8 ଦିନ ପୂର୍ବରୁ ପ୍ରହ୍ଲାଦକୁ ବନ୍ଦୀ କରି ନାନା ପ୍ରକାର ଅତ୍ୟାଚାର ଦିଆଯାଇଥିଲା। ସେହି କାରଣରୁ ହୋଲିର 8 ଦିନ ପୂର୍ବକୁ ହୋଲାଷ୍ଟକ କୁହାଯାଇଥାଏ। ଏହି ସମୟରେ ସମସ୍ତ ପ୍ରକାର ଶୁଭ କାମ କରିବାକୁ ବାରଣ କରାଯାଇଥାଏ। ଜ୍ୟୋତିଷ ବିଶାରଦଙ୍କ ଅନୁସାରେ ଏହି ସମୟରେ ଗ୍ରହଙ୍କ ସ୍ୱଭାବ ଉଗ୍ର ରହିଥାଏ। ଏହି କାରଣରୁ ଗ୍ରହ ପୂଜା କଲେ ବି ମନୋବାଞ୍ଛା ପୂରଣ ହୋଇନଥାଏ। ଏଠାରେ ଆଜି ଆମେ ଏମିତି କିଛି କଥା କହିବାକୁ ଯାଉଛୁ, ଯାହା ହୋଲିକା ଦହନ ଦିନ କରିବେ ନାହିଁ। ଆସନ୍ତୁ ଜାଣିବା ଏମିତି କିଛି କଥା ଯାହା ହୋଲିକା ଦହନ ଦିନ କରିବେ ନାହିଁ। ହୋଲିକା ଦହନ ଦିନ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। କୁହାଯାଏ, ଏହି ଦିନ ନକାରାତ୍ମକ ଶକ୍ତିଙ୍କ ଅଧିକ ପ୍ରଭାବ ରହିଥାଏ। କଳା ପୋଷାକ ପିନ୍ଧିଲେ ଏହି ଶକ୍ତି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ହୋଲିକା ଦହନ ସମୟରେ ମୁଣ୍ଡ ଖୋଲା ରଖନ୍ତୁ ନାହିଁ। ମୁଣ୍ଡ ଖୋଲା ରଖିବା ଅସୁର ପ୍ରବୃତ୍ତି। ଯଦି ମୁଣ୍ଡ ଖୋଲା ରଖିବେ, ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିଙ୍କ କୁପ୍ରଭାବ ପଡ଼ିପାରେ। ହୋଲିକା ଦହନ ଦିନ କାହା ଘରେ କିଛି ଖାଆନ୍ତୁ ନାହିଁ, କାରଣ ଏହି ଦିନ ଆସୁରିକ ଶକ୍ତିଙ୍କ ପ୍ରଭାବ ଅଧିକ ଥିବାରୁ ବହୁ ଲୋକ ଘରେ ଗୁଣିଗାରେଡ଼ି କରିଥାନ୍ତି। ଏହି ଦିନ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଏହା ସହ ଦକ୍ଷିଣ ଦିଗକୁ ମୁହଁ କରି ଖାଇବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ପୁଅ ଅଛି, ତେବେ ନିଜେ ହୋଲିକା ଦହନ କରନ୍ତୁ ନାହିଁ। କୌଣସି ପଣ୍ଡିତ କିମ୍ବା ଅନ୍ୟ କାହା ଜରିଆରେ ହୋଲିକା ଦହନ କରାନ୍ତୁ। ନବବିବାହିତା ମହିଳା ହୋଲିକା ଦହନ ଦେଖିବା ଉଚିତ ନୁହେଁ। ବିଶ୍ୱାସ ରହିଛି, ହୋଲିକା ଦହନ ଦେଖିଲେ ନବବିବାହିତା ମହିଳାଙ୍କ ଜୀବନରେ ବହୁତ ସମସ୍ୟା ଆସିଥାଏ। ଏହି ଦିନ କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ, କାରଣ ନିଶା ସେବନ ଅସୁର ପ୍ରବୃତ୍ତି। ହୋଲିକା ଦହନ ଦିନ ସୁନସାନ ସ୍ଥାନକୁ ଯାଆନ୍ତୁ ନାହିଁ। ଏହି ରାତିକୁ ତନ୍ତ୍ର ପୂଜା ରାତି କୁହାଯାଇଥାଏ ଓ ଏହା ସାଧାରଣତଃ ରାତିରେ ହୋଇଥାଏ। ତେଣୁ ଏହି ଦିନ ସୁନସାନ ସ୍ଥାନକୁ ଯାଆନ୍ତୁ ନାହିଁ।